ଦେଖନ୍ତୁ, ଆପଣମାନଙ୍କ UPI payment ଯେଉଁ କଲାବେଳେ ବିଭିନ୍ନ ପ୍ରକାର OTP ଆସୁଛି, ମେସେଜ୍ ଆସୁଛି, ତା ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେପରି ଫୋନ୍ପେ, ଗୁଗୁଲ୍ ପେ, ଆପଣମାନଙ୍କର ବିଭିନ୍ନ ପ୍ରକାର ବ୍ୟାଙ୍କର ଆକାଉଣ୍ଟ ସ୍କାନ୍ କରନ୍ତି। ତାହେଲେ ଯାହା ଏବେ ଟ୍ରାଞ୍ଜାକ୍ସନ୍ ପୂର୍ବରୁ ଟିକେ ସତର୍କ ରୁହନ୍ତୁ, କାରଣ ବିଭିନ୍ନ ପ୍ରକାର ଫ୍ରଡ଼୍ ହେବାରେ ଲାଗିଛି। ଯଦି ଆପଣ ଏହି ସତର୍କ ନିୟମ ମାନୁନାହାନ୍ତି, ତାହେଲେ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇପାରେ। ତେଣୁ ଆମର UPI payment ପୂର୍ବରୁ ସରକାର କ'ଣ କରିଛନ୍ତି? ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଅପସନ୍ ଦେବେ, ଯାହାହେଲେ ନହେଲେ ଆପଣମାନେ ଅସୁବିଧାର ସାମ୍ନା କରିବେ, ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇପାରେ, ପେମେଣ୍ଟ ଅଟକି ଯାଇପାରେ। ତେଣୁ ଆପଣମାନଙ୍କୁ UPI payment କରିବା ପୂର୍ବରୁ କିଛି ନିୟମ ମାନିବାକୁ ପଡ଼ିବ। ଯେମିତି ଆମର ଆଜିକାଲି ସମସ୍ତ ପେମେଣ୍ଟ ପ୍ରାୟ ଅନଲାଇନ୍ ହେଇଗଲାଣି। ଆମର ନରେନ୍ଦ୍ର ମୋଦି ସରକାର ଡିଜିଟାଲ କରିସାରିଲେଣି, ଯାହାକି ଆପଣମାନେ ବିନା କ୍ୟାସ୍ରେ ଯେକୌଣସି ସ୍ଥାନରେ ବିଭିନ୍ନ ପ୍ରକାର ଜିନିଷ କିଣିପାରିବେ, ଦେଇପାରିବେ। ତେଣୁ ସେଥିପାଇଁ ଆପଣ ବର୍ତ୍ତମାନ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବେଶୀ ହେଉଛି। କିନ୍ତୁ ତାର ସୁବିଧା ନେଇ ଫ୍ରଡ଼୍ ଯେଉଁମାନେ ଚିଟର୍ ମାନେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଟଙ୍କା ହଡ଼ପ କରି ନିଅନ୍ତି ବା ଆପଣଙ୍କ ଆକାଉଣ୍ଟରୁ ଖାଲି କରିଦିଅନ୍ତି। ତେଣୁ ଜାନୁଆରୀ 1 ତାରିଖ ଠାରୁ ବଡ଼ ବଡ଼ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଆପଣମାନେ ସତର୍କ ସହିତ ଟ୍ରାଞ୍ଜାକ୍ସନ୍ କରିବେ, ନହେଲେ ଆପଣମାନେ ହୋଇପାରନ୍ତି ଅସୁବିଧାର ସମ୍ମୁଖୀନ। ଆପଣ ପ୍ରାୟତଃ ଆଜିକାଲି ଫୋନ୍ପେ, ଗୁଗୁଲ୍ ପେ, ଭୀମ୍ ଏଗୁଡ଼ା ସବୁ ଆପ୍ ଚାଲିଛି, ପେଟିଏମ୍। ତେଣୁ ଆପଣମାନେ ତା ଦେହରେ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଟ୍ରାଞ୍ଜାକ୍ସନ୍ ବେଳେ ଆପଣଙ୍କର ଗୋଟେ OTP ଆସିବ। UPI 123 pay transaction limited କରାଯିବ, ଯେଉଁଥିରେ ଲୋକମାନେ UPI ପ୍ରଥମେ 5000 ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରୁଥିଲେ, ବର୍ତ୍ତମାନ 10,000କୁ ଅତି ସହଜରେ କରିପାରିବେ। ସେଥିପାଇଁ କ'ଣ ହେଉଥିଲା ନା, ଆପଣମାନଙ୍କୁ ଇଣ୍ଟରନେଟ୍ରେ ବା ନେଟ୍ ପ୍ୟାକ୍ ନିହାତି ଦରକାର ଥିଲା। ମନେକର ଯଦି ଆପଣଙ୍କ ନେଟ୍ ପ୍ୟାକ୍ ସରିଯାଇଛି, ଆପଣମାନେ ବି ବିନା ନେଟ୍ ପ୍ୟାକ୍ରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏଇଟା ହେଉଛି ନୂଆ ଫିଚର୍ ଆସିବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କୁ ଆଉ କୌଣସି ଅସୁବିଧା ହେବନି। ଆଉ ତ ରହିଲା, ପେମେଣ୍ଟ କଲାବେଳେ OTP ଏଥର ନିହାତି ଆସିବ। OTP ନହେଲେ ଆପଣମାନଙ୍କର କ'ଣ ନା ଟ୍ରାଞ୍ଜାକ୍ସନ୍ଟା କାହା ଫ୍ରଡ଼୍ କଲେ ସେମାନଙ୍କୁ OTP ପଳାଇବ। ତେଣୁ ଆପଣମାନେ ଯଦି OTP ନଦେବେ, ସେମାନଙ୍କୁ ଆଉ ଫ୍ରଡ଼୍ କରିପାରିବେ ନାହିଁ, ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଯାଇପାରିବ ନାହିଁ। ତେଣୁ ବ୍ୟାଙ୍କ ହେଉ କି ଯେକୌଣସି ହେଉ, ସେ ଫୋନ୍ କରି କହିବେ ଆମେ ବ୍ୟାଙ୍କରୁ କହୁଛୁ, ଆମେ OTP ଦିଅ, କେବେ କାହାକୁ OTP ଦେବେନି। ତେଣୁ ଇଏ ଏଇ ନିୟମରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେବ। ଆପଣମାନେ ଯଦି UPI payment କରୁଛନ୍ତି, ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା ଯେ ଆପଣମାନେ 5000 ଯେଉଁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ବର୍ତ୍ତମାନ 10,000 ପର୍ଯ୍ୟନ୍ତ ବିନା ମୁକ୍ତରେ କରିପାରିବେ। ଆଉ OTP ନିହାତି ଆସିବ। ଯଦି OTP ଦେଉନାହାନ୍ତି, ଆପଣ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବ। ବେଳେବେଳେ OTP ନ ଆସିଲେ ଆପଣମାନେ କ'ଣ କୁହନ୍ତି ନା ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯାଉଛି। ତେଣୁ ଏବେ ସେଗୁଡ଼ାକ କୌଣସି ଅସୁବିଧା ନାହିଁ। ଆପଣଙ୍କୁ ବିଭିନ୍ନ ପ୍ରକାର ସ୍କାମର୍ ମାନେ ଆପଣଙ୍କ ଟଙ୍କା ହଡ଼ପ କରି ନେଇଯାଉଛନ୍ତି। ତେଣୁ ଏଇ କାରଣ ଯୋଗୁଁ ଆପଣମାନେ ଟଙ୍କା ହରାଉଛନ୍ତି। ତେଣୁ ବର୍ତ୍ତମାନ UPIରେ ଏଇ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଯେ କି ଆପଣମାନଙ୍କୁ ବିନା OTPରେ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଇଏ ହେଲା ସରକାରଙ୍କ ବଡ଼ ଘୋଷଣା। ତେଣୁ ଫୋନ୍ପେ, ଗୁଗୁଲ୍ ପେ, ଯେଉଁ ପ୍ରକାର ପେମେଣ୍ଟ ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ଆଉ କୌଣସି ଅସୁବିଧା ହେବାକୁ ପଡ଼ିବ ନାହିଁ। ତେଣୁ UPI payment ଆପଣ ନିଜ ମୋବାଇଲରେ କରିପାରିବେ, ଯେକୌଣସି ସ୍କାନ୍ କରିପାରିବେ। ତେଣୁ ଏଥିପାଇଁ କୌଣସି ଅସୁବିଧା ହେବନି। ତେଣୁ ଇଏ ହେଲା ଗୋଟେ ବଡ଼ ନ୍ୟୁଜ୍ ଯେ ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।